ହାଇ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି? I Hope ସମସ୍ତେ ବହୁତ ହି ବଢ଼ିଆ ଥିବେ। ଏଣ୍ଡ ଯେଉଁମାନେ ବି OSSSCରେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ଏକ୍ଜାମ୍ କେମିତି ହେଇଛି ନିହାତି ଥରେ କମେଣ୍ଟ କରିକି ଜଣେଇବେ। ଆଜି ଆମେ ଆଉ ଏକ ଜବ୍ ବିଷୟରେ ଜାଣିବା, ଯେଉଁଥିରେ ବହୁତ ବଡ଼ ଗୋଟେ ଭେକେନ୍ସି ଆସିଛି ଆଣ୍ଡ କେମିତି ତାକୁ ଆପଣ ଅନଲାଇନ୍ ଆପ୍ଲାଏ କରିବେ ଆଣ୍ଡ ନୋଟିଫିକେସନରେ କ'ଣ ଡିଟେଲ୍ ରହିଛି, ସବୁକିଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ଦେଖନ୍ତୁ, ନୋଟିଫିକେସନଟା ଆମର ଟୋଟାଲ ଉପରେ ହିନ୍ଦୀ ଲାଙ୍ଗୁଏଜରେ ରହିଛି। ହିନ୍ଦୀ ଲାଙ୍ଗୁଏଜରେ ଏଇଥିପାଇଁ ପବ୍ଲିଶ କରାଯାଇଛି, କାରଣ ଆପଣ ଜାଣିଥିବେ ଯେ ଆମ ଇଣ୍ଡିଆର ଯେଉଁ ମଦର ଲାଙ୍ଗୁଏଜ ହେଇଛି, ସେଇଟା ହେଉଛି ହିନ୍ଦୀ। ତେଣୁ ହିନ୍ଦୀରେ ନୋଟିଫିକେସନ ପବ୍ଲିଶ କରାଯାଇଛି। ଆଣ୍ଡ ଏଇ ଜବ୍ଟା କେବଳ ଆମ ଓଡ଼ିଶା ପାଇଁ ଥିଲେ ଓଡ଼ିଆରେ ମେ ବି ଆସିଥାନ୍ତା କି ଇଂଲିଶରେ ଆସିଥାନ୍ତା। ଏଇଟା ଅଲ୍ ଓଭର ଇଣ୍ଡିଆ ପାଇଁ ଅଛି, ତେଣୁ ଏଇଟା ହିନ୍ଦୀ ଲାଙ୍ଗୁଏଜରେ PDFଟି ପବ୍ଲିଶ କରାଯାଇଛି। କିନ୍ତୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝେଇବି ଯେ କେଉଁ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି, କ୍ୱାଲିଫିକେସନ୍ କ'ଣ ଦରକାର, ସାଲାରୀ କେତେ ରହିବ, ସବୁ କିଛି ଡିଟେଲ୍ ଜଣେଇବି। ଏହା ସହିତ ଆପଣ କେମିତି ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବେ, ସେ ବି ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ତେଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଛୋଟିଆ ଲାଇକ୍ କରିନଥିବେ, ଭିଡ଼ିଓକୁ ଛୋଟିଆ ଲାଇକ୍ ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଜବ୍ଟା ଆମର କାହା ତରଫରୁ ରହୁଛି ନା ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍, ଯାହାକୁ ସର୍ଟରେ ଆମେ କହିବା BPNL। ତ BPNL ତରଫରୁ ଏହି ଜବ୍ ରହୁଛି, ଯାହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଯଦି ଆମେ ଜେଣ୍ଡରରେ ଦେଖିବା, ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍, ମାନେ ଉଭୟ ପୁରୁଷ ଆଣ୍ଡ ମହିଳାମାନେ ଚାହିଁଲେ ଜବ୍କୁ ଆପ୍ଲାଏ କରିପାରିବେ। ଏବେ ଦେଖିବା କେଉଁ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ତ ପୋଷ୍ଟ ନମ୍ବର 1ରେ ରହୁଛି ଟ୍ରେନିଂ କଣ୍ଟ୍ରୋଲିଂ ଅଫିସର, ସେକେଣ୍ଡରେ ରହୁଛି ଟ୍ରେନିଂ ଇନଚାର୍ଜ, ଥାର୍ଡରେ ରହୁଛି ଟ୍ରେନିଂ କୋଅର୍ଡିନେଟର ଆଣ୍ଡ ଫୋର୍ଥରେ ରହୁଛି ଟ୍ରେନିଂ ଆସିଷ୍ଟାଣ୍ଟ। ତ ଆପଣଙ୍କର ଏଇ ଚାରିଟି ପୋଷ୍ଟ ପାଇଁ ଏଠି ଭେକେନ୍ସି ବାହାରିଛି। ଏଣ୍ଡ ଯଦି ଆମେ ଏଥିରେ ଟୋଟାଲ ଉପରେ ଭେକେନ୍ସି ଦେଖିବା, ତାହେଲେ ଟୋଟାଲ ଉପରେ ରହୁଛି 7875 ଗୋଟି ପୋଷ୍ଟ, ଯାହାକୁ ଆମେ ବହୁତ ହି ବଡ଼ ଭେକେନ୍ସି କହିପାରିବା। ଏଣ୍ଡ ଆପଣ ଏଇ ଜବ୍କୁ କେମିତି ଆପ୍ଲାଏ କରିବେ ନା ଆପଣଙ୍କୁ ଅନଲାଇନରେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଅଲରେଡ଼ି ମୁଁ ଫର୍ମଟା ଦେଖିଥିଲି, ଇଏ ହେଉଛି ସେଇ ଫର୍ମ। ଏଇ ଫର୍ମ କେମିତି ଫିଲ୍ଅପ୍ କରିବେ ସେ ବି ମୁଁ ଆପଣଙ୍କୁ ଦେଖେଇବି। ଏଣ୍ଡ ଆପ୍ଲାଏ ଯେଉଁ ଆମର ଷ୍ଟାର୍ଟ ହେଇସାରିଲାନି, ସେଇଟା 28 ଜାନୁଆରୀ 2022 ପାଖରୁ ଏଣ୍ଡ ଶେଷ ତାରିଖ ରହୁଛି 3 ଫେବୃଆରୀ 2022। ମାନେ ଆପଣଙ୍କୁ ଏହି ତାରିଖ ଭିତରେ ହିଁ ଅନଲାଇନରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ପାଖାପାଖି ଆମର ଏଠି ଗୋଟେ 2 ଦିନ ଅଛି। ତ କେମିତି ଆପ୍ଲାଏ କରିବେ ସେ ବି ମୁଁ ଆପଣଙ୍କୁ କହିବି। ଏବେ ଦେଖିବା ଯେ କେଉଁ ପୋଷ୍ଟ ପାଇଁ କେତେ ଭେକେନ୍ସି ରହୁଛି। ତ ନମ୍ବର 1ରେ ଆମର ଥିଲା ଟ୍ରେନିଂ କୋଅର୍ଡିନେଟର। ଏଥିପାଇଁ ଦେଖନ୍ତୁ ରହୁଛି 75 ଗୋଟି ପୋଷ୍ଟ ଭେକେନ୍ସି। ସେକେଣ୍ଡରେ ରହୁଛି ଟ୍ରେନିଂ ଇନଚାର୍ଜ, ଏଥିରେ ଟୋଟାଲ ଉପରେ 600 ପୋଷ୍ଟରେ ଭେକେନ୍ସି ରହୁଛି। ଥାର୍ଡରେ ରହୁଛି ଟ୍ରେନିଂ କୋଅର୍ଡିନେଟର, ଏଥିରେ ରହୁଛି 1200 ପୋଷ୍ଟରେ ଭେକେନ୍ସି। ଆଣ୍ଡ ଫୋର୍ଥରେ ରହୁଛି ଟ୍ରେନିଂ ଆସିଷ୍ଟାଣ୍ଟ, ତ ଏଥିରେ ଟୋଟାଲ ଉପରେ 6000 ପୋଷ୍ଟ ଭେକେନ୍ସି। ତ ଟୋଟାଲ କରି ଆମର କେତେ ଯାଉଛି ନା 7875 ଗୋଟି ପୋଷ୍ଟ ଏଠି ରହୁଛି। ଏବେ ଆମେ ଆଉ କିଛି ଡିଟେଲ୍ସ ଦେଖିବା, ଯେମିତିକି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁମାନେ 10th pass କରିଥିବେ ସେମାନେ ଟ୍ରେନିଂ ଆସିଷ୍ଟାଣ୍ଟ ପୋଷ୍ଟକୁ ଆପ୍ଲାଏ କରିବେ, ଠିକ୍ ଅଛି, ଯେଉଁଟାରେ ବହୁତ ବଡ଼ ଭେକେନ୍ସି ଅଛି। ତ ଅବଭିୟସଲି ପୋଷ୍ଟକୁ ଆପଣ ଆପ୍ଲାଏ କରିବେ। ଏହା ଛଡ଼ା ଯେଉଁମାନେ 12th, graduation ବା PG ଯେଉଁମାନେ କରିଥିବେ, ୟା ଉପରକୁ ଅଦର ପୋଷ୍ଟ ଗୁଡ଼ାକ ସେମାନେ ଏଠି ଆପ୍ଲାଏ କରିପାରିବେ। ଏବେ ଦେଖିବା ଯେ କେଉଁ ପୋଷ୍ଟରେ କ'ଣ ଏଜ୍ ଲିମିଟ୍ ରଖାଯାଇଛି। ଦେଖନ୍ତୁ, ଯେଉଁମାନେ ଟ୍ରେନିଂ କଣ୍ଟ୍ରୋଲିଂ ଅଫିସର, ମାନେ ଯେଉଁଟା ଫାଷ୍ଟ ପୋଷ୍ଟ ଥିଲା, ସେ ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ ଆପଣ ମିନିମମ୍ ଏଜ୍ ଆପଣଙ୍କର 25 ଆଣ୍ଡ ମ୍ୟାକ୍ସିମମ୍ 45 ରଖାଯାଇଛି। ସେକେଣ୍ଡରେ ଥିଲା ଆମର ଟ୍ରେନିଂ ଇନଚାର୍ଜ, ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ଏଜ୍ ମିନିମମ୍ 21 ଆଣ୍ଡ ମ୍ୟାକ୍ସିମମ୍ 40 ରଖାଯାଇଛି। ଥାର୍ଡରେ ଥିଲା ଆମର ଟ୍ରେନିଂ କୋଅର୍ଡିନେଟର, ଏହାକୁ ଆପ୍ଲାଏ କରିବାକୁ ହେଲେ ମିନିମମ୍ 21 ଆଣ୍ଡ ମ୍ୟାକ୍ସିମମ୍ 40 ରଖାଯାଇଛି। ଆଣ୍ଡ ଲାଷ୍ଟ ଯେଉଁଟା ଆମର 10th pass ପିଲାମାନଙ୍କ ପାଇଁ ଥିଲା ଟ୍ରେନିଂ ଆସିଷ୍ଟାଣ୍ଟ, ଏ ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ଏଜ୍ ମିନିମମ୍ 18ରୁ ଷ୍ଟାର୍ଟ କରି 40 ରଖାଯାଇଛି। ତ ଏଇ ପୋଷ୍ଟରେ ବି ଅଳ୍ପ ଏଜ୍ ଅଛି, ଡେଫିନେଟଲି ଆପଣ ଏ ପୋଷ୍ଟକୁ ଆପ୍ଲାଏ କରନ୍ତୁ। ଏବେ ଦେଖିବା କେଉଁ ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ କେତେ ଆପ୍ଲିକେସନ୍ ଫି ଲାଗିବ। ଆପ୍ଲିକେସନ୍ ଫି ଦେଖନ୍ତୁ, ଟ୍ରେନିଂ କଣ୍ଟ୍ରୋଲ ଅଫିସର ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ₹944 ଦେବା ପାଇଁ ପଡ଼ିବ। ଏ ଯେଉଁ ପେମେଣ୍ଟ ଗୁଡ଼ାକ ରହିବ, ଏଗୁଡ଼ାକ ଅନଲାଇନ୍ ରହିବ। ଆଣ୍ଡ ନେକ୍ସଟ ରହୁଛି ଟ୍ରେନିଂ ଇନଚାର୍ଜ, ଏହାକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ 826। ଆଣ୍ଡ ଟ୍ରେନିଂ କୋଅର୍ଡିନେଟର ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ 705, ସରି, ₹708 ଦେବା ପାଇଁ ପଡ଼ିବ। ଆଣ୍ଡ ଲାଷ୍ଟରେ ଆମର ଥିଲା ଟ୍ରେନିଂ ଆସିଷ୍ଟାଣ୍ଟ, ଏ ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ₹590 ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ତାପରେ ଦେଖିବା ସାଲାରୀ, କେଉଁ ପୋଷ୍ଟରେ କେତେ ସାଲାରୀ ରହିଛି। ଟ୍ରେନିଂ କଣ୍ଟ୍ରୋଲିଂ ଅଫିସରରେ 21,700 ଟଙ୍କା ପର ମନ୍ଥ ଆପଣଙ୍କୁ ମିଳିବ, ଏଇଟା ହେଉଛି ଷ୍ଟାର୍ଟିଂ ସାଲାରୀ। ତାର ଟ୍ରେନିଂ ଇନଚାର୍ଜରେ 18,500 ପର ମନ୍ଥ, ଟ୍ରେନିଂ କୋଅର୍ଡିନେଟରରେ 15,600 ପର ମନ୍ଥ ଏବଂ ଟ୍ରେନିଂ ଆସିଷ୍ଟାଣ୍ଟରେ 12,800 ପର ମନ୍ଥ। ଏଗୁଡ଼ାକ ହେଉଛି ଷ୍ଟାର୍ଟିଂ ସାଲାରୀ ଆଣ୍ଡ ପରବର୍ତ୍ତୀ ସମୟରେ ଆପଣଙ୍କର ଧୀରେ ଧୀରେ ସାଲାରୀ ବି ବଢ଼ି ବଢ଼ି ଚାଲିବ। ଏବେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ଏଇ ଜବ୍ରେ ସିଲେକ୍ସନ୍ କେମିତି ରହିବ? ସିଲେକ୍ସନ୍ ଆପଣଙ୍କୁ ଅନଲାଇନ୍ରେ ଟେଷ୍ଟ ଦେବା ପାଇଁ ପଡ଼ିବ। ତ ଡେଫିନେଟଲି ଆପଣ ୟା ପାଇଁ କ୍ଲାସ୍ ନେଇପାରିବେ, ଅନଏକାଡେମୀରେ ନେଇପାରିବେ। ଅନଏକାଡେମୀ ଲିଙ୍କ୍ ବି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଠି ଟୋଟାଲି ଫ୍ରିରେ କ୍ଲାସ୍ କରିକି ଆପଣ ଏଇ ଏକ୍ଜାମ୍ଟିକୁ ପାସ୍ କରିପାରିବେ। ଏକ୍ଜାମ୍ ପାସ୍ କଲା ପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ ଆଣ୍ଡ ଯଦି ଇଣ୍ଟରଭ୍ୟୁ କ୍ୱାଲିଫାଇ କରିଯିବେ, ଥର୍ଡ଼ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ମାନେ ଆପଣ ଆପ୍ଲାଏ ବେଳେ ଯେଉଁ ସବୁ ଡକୁମେଣ୍ଟ ଦେଇଥିବେ, ସେସବୁ ଡକୁମେଣ୍ଟ ମ୍ୟାଚ୍ କରାଯିବ କି ଠିକ୍ଠାକ୍ ଅଛି କି ନାହିଁ। ଯଦି ଠିକ୍ଠାକ୍ ଅଛି, ତାହେଲେ ଆପଣଙ୍କୁ ଏଲିଜିବଲ୍ କରାଯିବ ଏହି ଜବ୍ ପାଇଁ ଯେ ଆପଣ ଏହି ଜବ୍ ପାଇଯାଇଛନ୍ତି। ତ ଇଏ ଥିଲା ଏଇ ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଏବେ ଆମେ ଆପ୍ଲାଏ ଦେଖିବା, କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ଏହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ଆପଣ ଏହି ପେଜ୍କୁ ଆସିଲା ପରେ ତଳେ ଏଇଠି ମିଳିଯିବ ଅଫିସିଆଲ ୱେବସାଇଟ୍। ଏଇଠି କ୍ଲିକ୍ କରିବେ ତ ଆପଣଙ୍କର ଏଇ ଫର୍ମଟା ଖୋଲିଯିବ। ଏହି ଫର୍ମ ଖୋଲିଲା ପରେ ପ୍ରଥମେ ଆପଣଙ୍କୁ ମାଗିଛି ଜବ୍ ଟାଇପ୍, ମାନେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ତ ଏଠି ହିନ୍ଦୀରେ ଲେଖାଯାଇଛି, ଆପଣ ଦେଖିପାରିବେ। ଯେଉଁଟା ବୁଝିପାରିବେନି ମୋତେ କହିବେ, ମୁଁ ଆପଣଙ୍କୁ କହିବି। ତ ମୁଁ ଏଇ ତଳ ସହାୟକ ପୋଷ୍ଟଟାକୁ କ୍ଲିକ୍ କରୁଛି। ତ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପ୍ଲିକେସନ୍ ଫି ଆସିଗଲା। ତ ଆପଣ ଜାଣିପାରୁଥିବେ ଯେ ମୁଁ କେଉଁ ପୋଷ୍ଟଟାକୁ ଏଠି ଆପ୍ଲାଏ କରୁଛି ଆଣ୍ଡ କ୍ୱାଲିଫିକେସନ୍ କ'ଣ ମିନିମମ୍, ସେଟା ବି ଏଠି ଆସିଗଲା। ତ ଆସିଲା ପରେ ନେକ୍ସଟ ଆପଣଙ୍କୁ ଏଠି ନିଜର ନାମ, ନିଜର ଫୁଲ୍ ନେମ୍ ଯାହା ବି ଅଛି, ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଥାର୍ଡ଼ରେ ଆପଣଙ୍କର ଫାଦର ନେମ୍ ଦେବେ, ନହେଲେ ଯଦି ଆପଣ ବାହା ହେଇସାରିଛନ୍ତି, ତାହେଲେ ଆପଣଙ୍କର ହଜବେଣ୍ଡର ନେମ୍ ଏଠି ଫୁଲ୍ ଏଣ୍ଟ୍ରି କରିବେ। ତାପରେ ରହୁଛି ଡେଟ୍ ଅଫ୍ ବାର୍ଥ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ କ'ଣ? ଆପଣ ପ୍ରଥମେ ଡେ ଲେଖିବେ, ତାପରେ ମନ୍ଥ, ତାପରେ କେଉଁ ଇୟର, ତ ଏଇଟା ଲେଖିବେ। ନେକ୍ସଟ ରହିବ ଆପଣଙ୍କର ଆଡ୍ରେସ୍। ଫୁଲ୍ ଆଡ୍ରେସ୍ କ'ଣ? ଯେଉଁଟା ଆପଣଙ୍କର ଆଧାର କାର୍ଡ଼ରେ ଥିବ ବା ଆମର ଅଲଗା ଯେଉଁ ଡକୁମେଣ୍ଟ ସବୁ ପ୍ରୁଫ୍ ରୁହେ, ଯେଉଁ ଆଧାର ଯେଉଁ ଆଡ୍ରେସ୍ ରୁହେ, ସେଇ ଫୁଲ୍ ଆଡ୍ରେସ୍ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଏଠି ନିଜର ଡିଷ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି କ୍ଲିକ୍ କରିକି ଆପଣ ସିଲେକ୍ଟ କରିପାରିବେ, ନହେଲେ ଆପଣ ପ୍ରଥମେ ଏଠି ଷ୍ଟେଟ୍ଟାକୁ ଯଦି ଫିଲ୍ଅପ୍ କରିଦେବେ, ଏକ୍ଜାମ୍ପଲ୍ ମୁଁ ଏଠି ଦେଖାଉଛି, ଯଦି ଷ୍ଟେଟ୍ ଫିଲ୍ଅପ୍ କରିଦେବେ, ତାହେଲେ ଏଠି ସିଲେକ୍ଟ ଡିଷ୍ଟ ଅପସନ୍ ଆସିଯିବ। ସିମ୍ପଲି ସିଲେକ୍ଟ ଡିଷ୍ଟ କରି କେଉଁ ଡିଷ୍ଟ, ଧରି ନିଅନ୍ତୁ ମୁଁ ବାଲେଶ୍ୱର, ସିମ୍ପଲି ବାଲେଶ୍ୱର କ୍ଲିକ୍ କରିଦେଉଛି। ତାପରେ କେଉଁ ତହସିଲ ବାଲେଶ୍ୱର, ସେ ବି ସବୁ ଏଇଠି ଆସିଯିବ। ତେଣୁ ଆପଣ ଏଠି ସିଲେକ୍ଟ ବି କରିପାରିବେ। ତାପରେ କେଉଁ ପଞ୍ଚାୟତ, ସେ ବି ଆସିଯିବ, ପଞ୍ଚାୟତ ଆପଣ ଏଠି ସିଲେକ୍ଟ କରିପାରିବେ। ଆପଣଙ୍କର ପିନକୋଡ଼୍ କ'ଣ, ପିନକୋଡ଼୍ ବି ଆପଣ ଏଠି ଦେଇପାରିବେ। ତ ଏଇସବୁ ଦେଇ ସାରିଲା ପରେ ଆଉ ଏଠି କ'ଣ ରହିଗଲା ନା ମୋବାଇଲ ନମ୍ବର ଉପରେ ଆପଣ ଦେବେ। ଆପଣଙ୍କର ଫାଦରଙ୍କ ମୋବାଇଲ ନମ୍ବର ବା ଆପଣଙ୍କର ଯେଉଁ ହଜବେଣ୍ଡ ଦେଇଥିଲେ ହଜବେଣ୍ଡଙ୍କ ଫୋନ୍ ନମ୍ବର ବା ନିଜ ଫୋନ୍ ନମ୍ବର ବି ଦେଇପାରିବେ ଆଉ ଥରେ। ତାପରେ ଆପଣଙ୍କର ଫୁଲ୍ ଇମେଲ୍ ID ଏଠି ଦେଇଦେବେ। ସବୁ କିଛି ଦେଇ ସାରିଲା ପରେ ତଳେ ଆଉ ଦୁଇଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା। ଏଇ ଜିନିଷ ଭଲସେ ଦେଖିବେ। ଏଠି ଆପଣ ଫଟୋ ଇମେଜ, ମାନେ କେଉଁ ଫଟୋ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ। ଆପଣ କ'ଣ କରିବେ ନା ଫଟୋ ଉଠେଇ ନେବେ, ଉଠେଇକି ଆପଣ ଏଠି ଅପଲୋଡ଼ କରିବେ। କିନ୍ତୁ ଫଟୋଟା ଆପଣଙ୍କର 100 KB ଭିତରେ ଥିବା ଦରକାର। 100 KB ଭିତରେ ଥିବ ତ ଆପଣ ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣ ଏଠି ଅପଲୋଡ଼ କରିଦେବେ। ତାର ନେକ୍ସଟ ହେଉଛି ସିଗ୍ନେଚର। ଆପଣଙ୍କର ଫୁଲ୍ ସିଗ୍ନେଚର ଯାହା ବି ଅଛି ତାହାର ଫଟୋ ଉଠେଇବେ ଆଣ୍ଡ ସେଇଟା 50 KB ଭିତରେ ଥିବା ଦରକାର। 50 KB ଭିତରେ ତା ସାଇଜ୍ ଥିବା ଦରକାର। ତାହେଲେ ତାକୁ ବି ଏଇଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଅପଲୋଡ଼ କରିଦେବେ। ଅପଲୋଡ଼ ହେଇସାରିଲା ପରେ I agri ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ କରିକି ଆପଣଙ୍କୁ ସବମିଟ୍ କରିବାର ଅଛି। ନେକ୍ସଟ କଲା ପରେ ଆପଣଙ୍କୁ ସେଠି ଆପ୍ଲିକେସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ଏଣ୍ଡ ଏଇସବୁ କଲା ପରେ ଷ୍ଟେପ୍ ଆପଣଙ୍କର 100% ଆପ୍ଲାଏ ହେଇଯିବ। ଆଣ୍ଡ ଆପ୍ଲାଏ ହେଇସାରିଲା ପରେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ବି ଆପଣଙ୍କୁ ଏଇ ୱେବସାଇଟ୍ରେ ମିଳିଯିବ। ତ ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ। ଆପଣଙ୍କ ମେଲ୍ ବା ମୋବାଇଲ ନମ୍ବରକୁ ଆପଣଙ୍କୁ ଆସିଯିବ ମେସେଜ, ଆପଣ ସିଲେକ୍ସନ୍ ହେଇଗଲେ ଏକ୍ଜାମ୍ ପାଇଁ। ତାପରେ ଆପଣ ଏକ୍ଜାମ୍ ଦେଇକି ଇଜିଲି ଆପଣ ଏଇ ଜବ୍କୁ କରିପାରିବେ। ଆଣ୍ଡ ଏଇ ଜବ୍ ରିଗାର୍ଡ଼ିଂ ଯଦି ବି କିଛି ଡାଉଟ୍ ରହିବ, ଡେଫିନେଟଲି କମେଣ୍ଟ କରନ୍ତୁ। ହ୍ୱାଟ୍ସଅପ୍ ନମ୍ବର ବି ଆପଣଙ୍କର ଥିବ, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯାଇକି ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ କରିବି। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।